ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଜଣେ ପୁରୁଷ ସ୍ୱାସ୍ଥ୍ୟକର୍ମୀ। ତାଙ୍କ ନାଁରେ ବିଭିନ୍ନ କଥା ଶୁଣିବାକୁ ମିଳୁଥିଲା। ହେଲେ ପ୍ରମାଣ ନଥିବାରୁ ସେ ଆଜି ପର୍ଯ୍ୟନ୍ତ ସୁରକ୍ଷିତ ନିଜ କାୟା ବିସ୍ତାର କରି ଚାଲିଥିଲେ। ଆଜି ତାଙ୍କର କଳା କାରନାମା ପର୍ଦ୍ଦାଫାଶ ହୋଇଛି। ଜନ୍ମ ସାର୍ଟିଫିକେଟ୍ ସଂଶୋଧନ ପାଇଁ ଜଣେ ଗରିବ ଲୋକଙ୍କଠୁ 6000 ଟଙ୍କା ଲାଞ୍ଚ ମାଗୁଥିଲେ ସ୍ୱାସ୍ଥ୍ୟକର୍ମୀ କୁଞ୍ଜବିହାରୀ। ଲୋକ ଜଣଙ୍କର ଆଗାମୀ 3000 ଟଙ୍କା ଦେଇଥିଲେ, ଅବଶିଷ୍ଟ ଟଙ୍କା ଦେଲେ କାମ ହେବ ବୋଲି କହିଥିଲେ କୁଞ୍ଜବିହାରୀ ବୋଲି ବ୍ୟକ୍ତି ଜଣକ କହିଥିଲେ। ଆଜି ପୁଣି 3000 ଟଙ୍କା ଦେଇଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ଗୋଷ୍ଠୀ ସ୍ୱାସ୍ଥ୍ୟକର୍ମୀ ପୁରୁଷ ସ୍ୱାସ୍ଥ୍ୟକର୍ମୀ କୁଞ୍ଜବିହାରୀ। ଗରିବ ଲୋକଟି କୋରାପୁଟ ଭିଜିଲାନ୍ସ ସାହାଯ୍ୟରେ ପୂର୍ବରୁ ନେଇଥିଲା ଲାଞ୍ଚ। ନେବାବେଳେ ଭିଜିଲାନ୍ସ ଦ୍ୱାରା କୁଞ୍ଜବିହାରୀ ଜୟପୁର ଭିଜିଲାନ୍ସ ସ୍ୱତନ୍ତ୍ର ଟିମ୍ ହାତରେ ଧରାପଡ଼ି ଗିରଫ ହୋଇଥିବା ଜଣାଯାଏ। ବ୍ୟକ୍ତି ଜଣଙ୍କର ଘର କନ୍ଧମାଳ ଜିଲ୍ଲା ଦୁର୍ଗାପାଙ୍ଗା ବୋଲି ଜଣାପଡ଼ିଛି। ଜନ୍ମ ପ୍ରମାଣପତ୍ର ସଂଶୋଧନ ପାଇଁ ଏହି ଦେବାନେବା କଥା ହୋଇଥିଲା। କୁଞ୍ଜବିହାରୀ ରାଉତଙ୍କ ଉକ୍ତ ବ୍ୟକ୍ତିଙ୍କଠାରୁ ଅବଶିଷ୍ଟ 3000 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ କାବୁ କରିନେଇଥିଲା। କୋରାପୁଟ ଭିଜିଲାନ୍ସ ଅଧିକାରୀ କେସ୍ ନମ୍ବର 27/2025 US 7 PC ଆକ୍ଟରେ ମାମଲା ରୁଜୁ କରି ଆସାମୀକୁ ଗିରଫ କରିବା ସହିତ ଅଧିକ ତଦନ୍ତ ଚଳାଇଥିବା ବିଭାଗୀୟ ଅଧିକାରୀଙ୍କ ନିକଟରୁ ଜଣାଯାଏ। ରାୟଗଡ଼ା ଜିଲ୍ଲାରୁ ସତ୍ୟନାରାୟଣ ଦଳାଇଙ୍କ ରିପୋର୍ଟ, G9 Odia.